ହୋଇଛି ପର୍ଯ୍ୟଟନ ଋତୁ। ଶୀତରେ ଚାଲିଛି ପିକନିକ୍ର ମଜା। ସାଙ୍ଗସାଥି ପରିବାର ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲୁଛନ୍ତି ଲୋକେ। ଯାଜପୁରର ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରିରେ ମଧ୍ୟ ଭିଡ଼। ବୌଦ୍ଧ ଐତିହ୍ୟକୁ ଦେଖିବା ପାଇଁ ଚଳିତ ଥର ମଧ୍ୟ ପହଞ୍ଚିଛନ୍ତି ପର୍ଯ୍ୟଟକ। ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏଠାକାର ସୁନ୍ଦର ଓ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ବୌଦ୍ଧ ଐତିହ୍ୟ ମଧ୍ୟରୁ ଉଦୟଗିରିରେ ରହିଛି ଦୁଇଟି ବୌଦ୍ଧ ବିହାର, ବୁଦ୍ଧଙ୍କ ମୂର୍ତ୍ତି, ଅନେକ ବୌଦ୍ଧ ସ୍ତୂପ ସହ ବହୁ ପୁରାତନ ବାମ୍ଫି, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରୁ ଆସନ୍ତି ପର୍ଯ୍ୟଟକ।
ଏ ବୁଦ୍ଧଙ୍କର ସବୁ କୀର୍ତ୍ତି ସ୍ଥାନ ଦେଖିବା ପାଇଁ ପ୍ରାକୃତିକ ପରିବେଶ ବହୁତ ବଢ଼ିଆ ଅଛି ଆଉ ଭଲ ଲାଗୁଛି। ପିଲାମାନଙ୍କୁ ବି ଖୁସି ଲାଗୁଛି ବହୁତ। ପିଲାମାନେ ତ ବହିରେ ସବୁ ଜିନିଷ ପଢ଼ିଛନ୍ତି, କିନ୍ତୁ ଏଗୁଡ଼ା ମାନେ ପ୍ରାକ୍ଟିକାଲି ଦେଖିଲେ ଜିନିଷଟା କ'ଣ। ପ୍ରାକୃତିକ ପରିବେଶ ତ ବହୁତ ବଢ଼ିଆ ଲାଗୁଛି ଆଉ ପାହାଡ଼ ବହୁତ ବଢ଼ିଆ ଲାଗୁଛି।
ସେଥିପାଇଁ ପିଲାଙ୍କୁ ଧରି ଟିକେ ବୁଲିବାକୁ ବାହାରିଲୁ। ତ ଏଇ ଜାଗାଟା ପିଲାମାନେ ସ୍ଥିର କଲେ, କାହିଁକିନା ବୁଦ୍ଧଙ୍କ ବିଷୟରେ ଜାଣିବା ପାଇଁ ଏଠି ବହୁତ କିଛି ଅଛି। ବୁଦ୍ଧଙ୍କର ଲୁକାୟିତ କୀର୍ତ୍ତି ଗୁଡ଼ିକୁ ଏଠି ସାମ୍ନାକୁ ଲୋକଲୋଚନକୁ ଅଣାଯାଉଛି, ଯେଉଁମାନେ କି ଲୋକମାନେ ଏ ବିଷୟରେ ଜାଣିପାରିବେ। ଏତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ମାନେ ବାଟ ସାରା ହିଁ ପିଲାମାନେ ଫଟୋ କ୍ଲିକ୍ କରି କରିକି ଆସୁଛନ୍ତି। ଏତେ ସୁନ୍ଦର ଦୃଶ୍ୟ ତାଙ୍କୁ ଦେଖିବାକୁ ମିଳୁଛି, ପାହାଡ଼, ମାନେ ଚାରିଆଡ଼େ ଗଛଲତା, ତରୁଲତା।
କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉଦୟଗିରିରୁ ବହୁ ବୌଦ୍ଧ କୀର୍ତ୍ତିରାଜି ଉଦ୍ଧାର କରାଯାଇଛି। ଏହାର ସଠିକ୍ ଭାବେ ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ପର୍ଯ୍ୟଟନ ସ୍ଥଳରେ ରାସ୍ତା, ଶୌଚାଳୟ ଆଦି କାମ ସଠିକ୍ ହୋଇପାରିଲେ ବୁଲାବୁଲି ସମୟରେ ଆଉ କୌଣସି ସମସ୍ୟା ରୁହନ୍ତାନି ବୋଲି ପର୍ଯ୍ୟଟକ କୁହନ୍ତି।
ଏଇଠି ବୌଦ୍ଧ ସ୍ତୂପ କିଛି ଦେଖିବା ପାଇଁ, କିନ୍ତୁ ଆକ୍ଚୁଆଲି ଆମେ ଇତିହାସରେ ଯାହା ପଢ଼ିଥିଲୁ ବୌଦ୍ଧ ସ୍ତୂପ ବିଷୟରେ, ସେଇଭଳିଆ ସବୁ ଭାଙ୍ଗି ରୁଜି ଗଲାନି ଏଇଠି। ତ ଯାହା ଭାଙ୍ଗି ରୁଜି ଗଲାନି, ସରକାର ତରଫରୁ ଯଦି ସେଗୁଡ଼ିକୁ ଆଉଥରେ ପୁନରାବୃତ୍ତି କରିକି ତାକୁ ତାର ରକ୍ଷଣାବେକ୍ଷଣ ଭଲସେ କରନ୍ତେ, ଆଉ ପର୍ଯ୍ୟଟକମାନଙ୍କ ପାଇଁ କିଛି ଶୌଚାଳୟର ବ୍ୟବସ୍ଥା କରନ୍ତେ, ପାର୍କ କରନ୍ତେ, ପିଲାମାନଙ୍କର ଆକର୍ଷଣ ପାଇଁ କିଛି ଦୋଳି ଫୋଳି ଲଗାନ୍ତେ, ତ ଆହୁରି ଭଲ ହେଇପାରନ୍ତା।
ଆମେ ଇତିହାସରେ ଯେଉଁ ପଢ଼ୁଥିଲୁ, ଆମେ ସେସବୁ ବୁଦ୍ଧଙ୍କର ସବୁ ଦେଖିଲୁ। ପରିବେଶଟା ବହୁତ ଭଲ ଲାଗେ, ଶାନ୍ତି ବି ଭଲ ଲାଗିଲା। ଫ୍ୟାମିଲି ସହ ସବୁ ଆସିଛୁ। ଶୌଚାଳୟ, ପାଣିର ସୁବିଧା, ଏସବୁ ଲାଇଟ୍ ଫାଇଟ୍ ଟିକେ ବ୍ୟବସ୍ଥା ହେଲେ ବହୁତ ଭଲ ଲାଗିବ।
ପିକନିକ୍ ଋତୁରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରିକୁ ଆସୁଛନ୍ତି ବହୁ ପର୍ଯ୍ୟଟକ। ଏଠାକାର ପରିବେଶ ଏବଂ ଏଠାର ଯେଉଁ ଉଦ୍ଧାର ହୋଇଥିବା ବୌଦ୍ଧ କୀର୍ତ୍ତିରାଜିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ହେଲେ ଉଦୟଗିରିରେ ଯେଉଁଭଳି ଭାବରେ କିଛି ମୌଳିକ ସମସ୍ୟା ରହିଯାଇଛି, ଏ ଦିଗରେ ଯଦି କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଆନ୍ତା, ତେବେ ଏଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା। ଯାଜପୁର ଜିଲ୍ଲା ଉଦୟଗିରି ହେମନ୍ତ ଦାସ, ନନ୍ଦିଘୋଷ ଟିଭି।